କାମ ସାରିକି ଯାଉଥିଲି ସାର୍। 5 ମିଟର ଗଲା ପରେ ସେମାନେ ଛକିକିରି ଥିଲେ, ଆସି ମୋତେ ହଠାତ୍ ଆକ୍ରମଣ କଲେ। ଆକ୍ରମଣ, ମୋର 1.5 ଲାଖ ପାଖାପାଖି ଥିଲା, ସବୁ ନେଇଯାଇଛନ୍। ମୋର ମୋବାଇଲ ବି ନେଇଯାଇଥିଲେ ଆଉ ତିନିଟା ATM ଥିଲା, ସବୁ ନେଇଯାଇଛନ୍।
କେତେ ଜଣ ଥିଲେ ଆଉ କାଣା?
ତିନି ଜଣ ଥିଲେ ଆଜ୍ଞା।
ତିନି ଜଣ କାଣା କାଣା ନେଇଛନ୍ କାଣା?
1.5 ଲାଖ ଥିଲା, ମୋର ବ୍ୟାଗରେ ଥିଲା। ମୋର ବ୍ୟାଗରୁ 1.5 ଲାଖ ନେଇଯାଇଛନ୍ ଆଉ ତିନିଟା ATM ଥିଲା, ସେଥିରେ ତିନିଟା ATM ବି ଯାଇଛି ମୋର।
କେନ୍ତା କରି ଆଟାକ୍ କଲେ ଆଉ କାଣା ହେଲା?
ସେମାନେ ଛକିକିରି ଥିଲେ, ହଠାତ୍ ମୋତେ, ମୁଁ ବାଇକ୍ରେ ଯାଉଥିଲି, ହଠାତ୍ ଆକ୍ରମଣ କଲେ ବୋଲେ ମୁଁ ଆଉ କିଛି ଜାଣି ବି ନାଇପାରେ।
କେନ୍ଥିରେ ମାରିଛନ୍?
କେନ୍ଥିରେ ମାରିଲି ମୁଇଁ ଜାଣି ନାଇପାରେ। ମୋତେ ବନ୍ଧୁକ ଦେଖେଇଥିଲେ, ବନ୍ଧୁକ ଧରିକି ବି ଆସିଥିଲେ। ବନ୍ଧୁକ ଦେଖାଲା ପରେ ଆଉ ମୁଇଁ କିଛି ନାଇଁ ଜାଣିପାରେ।
ବନ୍ଧୁକ ମୁନରେ 1,05,000 ଟଙ୍କା ଡକାୟତି। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଫାଣ୍ଡି ଅନ୍ତର୍ଗତ ଧର୍ମଶାଳାରେ ବଡ଼ ଧରଣର ଡକାୟତି। କିଓସ୍କ ବ୍ୟାଙ୍କ୍ ମାଲିକଙ୍କୁ ଲହୁ ଲୁହାଣ କରି ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଧର୍ମଶାଳାରେ ଥିବା ଲେହେଡି ଗାଁର ନୀଳାମ୍ବର ମହାପାତ୍ରଙ୍କ କିଓସ୍କ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ। ମାଲିକଙ୍କୁ ଲହୁଲୁହାଣ କରି ଟଙ୍କା ଲୁଟି ନେଉଥିବା ସୂଚନା। କିଓସ୍କ ମାଲିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୋଗ ଅନୁସାରେ ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ନୀଳାମ୍ବରଙ୍କ କିଓସ୍କକୁ ଜୋର ଜବରଦସ୍ତ ଧସେଇ ପଶିବା ସହ ବନ୍ଧୁକ ଦେଖାଇ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ତେବେ ଟଙ୍କା ନଦେବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ମୁଣ୍ଡ ଫଟେଇ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଏକ ରାଉଣ୍ଡ ଗୁଳି ମଧ୍ୟ ମାରିଥିଲେ। ଏହାର ସୁଯୋଗ ନେଇ ସେମାନେ କାଉଣ୍ଟରରେ ଥିବା ପ୍ରାୟ 1.5 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ଫେରାର ମାରିଥିଲେ। ପରେ ସ୍ଥାନୀୟ ଲୋକ ନୀଳାମ୍ବରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିବାବେଳେ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରିବା ସହିତ ଘଟଣାସ୍ଥଳରୁ ଏକ ବନ୍ଧୁକ ଓ ଗୁଳି ଜବତ କରିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।